ଶୌଚାଳୟ ପାଣିରେ ତିଆରି ହେଉଛି ଚା ଓ କଫି। ଟ୍ରେନ୍ ଭିତରେ ଏଭଳି ଘୃଣ୍ୟ କାର୍ଯ୍ୟର ଭିଡିଓ ଭାଇରାଲ ହେବାରେ ଚାରିଆଡ଼େ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ବିଶେଷକରି ରେଳଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବାରି ହୋଇପଡ଼ିଛି। ତେବେ ଭୁବନେଶ୍ୱର ରେଳ ଷ୍ଟେସନରେ ଯେପରି ଏମିତି କିଛି ନ ହୁଏ, ତାହା ପ୍ରତି ସତର୍କ ଦୃଷ୍ଟି ରଖାଯାଇଛି ବୋଲି କହିଛନ୍ତି ରେଳବାଇ ଅଧିକାରୀ। ଭିଡିଓଟି ହାଇଦ୍ରାବାଦର ସିକନ୍ଦରାବାଦ ଷ୍ଟେସନର ଚାରମିନାର ଏକ୍ସପ୍ରେସ୍ ଟ୍ରେନ୍ରେ ଶୌଚାଳୟ ପାଣିରେ ପ୍ରସ୍ତୁତ କରାଯାଉଥିଲା ଚା। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ରେଳ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଠିକାଦାରକୁ 1 ଲକ୍ଷ ଟଙ୍କା ଜରିମାନା ଦେବା ପାଇଁ ରେଳ ବିଭାଗ ନିର୍ଦ୍ଦେଶ ଦେଇଥିଲା। ଏବେ ଆସନ୍ତୁ ଦେଖିବା ଭୁବନେଶ୍ୱର ରେଳ ଷ୍ଟେସନରେ ନ୍ୟୁଜ୍ 18 ଓଡ଼ିଆର ରିଅଲିଟି ଚେକ୍।
ଚାଇ ଚାଇ ଚା ଚାଇ ଚା ସ୍ପେଶାଲ ଚାय ଗରମ
ପଚାରନ୍ତୁ।
ପଚାରନ୍ତୁ, ଏ ଚା ଭଲ ଚା ଦିଅନ୍ତୁ।
ଚାय ଚାय ସାର୍। ସାର୍ ଭଲ ଚା, ଚା ପୁରା ଭଲ ସ୍ପେଶାଲ ଚା ସାର୍।
ଚା ଏ ଚାର ପାଣିଟା କୋଉଠୁ ଆଣୁଛନ୍ତି?
ଜାଣିପାରିଲେ ତ?
ସାର୍ ଆକ୍ୱାଗାର୍ଡ଼ ପାଣି ହେଉଛି ଆଜ୍ଞା।
ଆକ୍ୱାଗାର୍ଡ଼ ପାଣି ଯେ ବର୍ତ୍ତମାନ ଆମେ ଗୋଟେ ଦେଖିଲୁ ହ୍ୱାଟ୍ସଆପରେ ଆସିଥିଲା ଯେ ଲାଟିନରୁ ଆପଣମାନେ ପାଣି ଆଣିକି ମିଶେଇକି ଚା ଦଉଛନ୍ତି।
ସାର୍। ନା ନା, ସେଇଟା ସମ୍ଭବ ନୁହେଁ। ଏଇଟା ଜଣେ ପିଇବ ଆମେ ସାର୍ ପ୍ରଥମେ ଆମେ ପିଇବା ଦରକାର, ଆମେ ପିଇବୁ ନା, ଯେହେତୁ ଆପଣ ମଣିଷ ଆମେ ମଣିଷ, ଆମେ ପିଇବା ତାପରେ କିଏ ପିଇବ, ଆମେ ତ ପ୍ରଥମେ ପିଇବା ଦରକାର
ନା, ହ୍ୱାଟ୍ସଆପରେ ଆଜ୍ଞା ବହୁତ ପିକ୍ଚର ଆସୁଛି, ଆମେ ବର୍ତ୍ତମାନ ଦେଖିଲୁ। ନା, ଆପଣ ପିଉଛନ୍ତି ନା, ଯେହେତୁ ମଣିଷମାନେ ପିଉଛନ୍ତି, ଆପଣମାନେ ଶୁଦ୍ଧ ଆଉ ନିଶା ମାନେ ଇଏ ଚା ଦେବା ଦରକାର ପାଣି ଲଗେଇ।
ସାର୍। ନିହାତି ଆମେ ଏଇଟା ଜାଣିବା
ଯେହେତୁ ଆପଣ ଯଦି ନା ମାନେ ଲାଟିନରୁ ପାଣି ଆଣିକି ଦେବେ, ତା ଲୋକମାନେ କ'ଣ ପାଇଲେ?
ନା, ଏଇ
ମଳ ପାଇଲେ, ଲୋକମାନଙ୍କର ଅପରିଷ୍କାର ଜିନିଷକୁ ପିଇବେ, ସେଇଟା କ'ଣ ଆଜ୍ଞା ଠିକ ହେଉଛି?
ନା ନିହାତି ଆମେ ଯେହେତୁ ଆମେ ପିଇବୁ
ଆଚ୍ଛା, ବୁଲେଇ କୁହନ୍ତୁ।
ଆପଣ ହୁଏତ ଦେଇ ନ ପାରନ୍ତି।
ହଁ, କ'ଣ କହିଲେ ଆଜ୍ଞା?
ସାର୍, ଆମେ ଜାଣିବା ଦରକାର ଯେହେତୁ ଆମେ ଆଗେ ପିଇବୁ ତାପରେ ଅନ୍ୟମାନଙ୍କୁ ପିଇବାକୁ ଦେବୁ। କାରଣ ଏହା ପିଇବାକୁ ମଣିଷ ପିଇବ, ଏଇଟା ଆମେ ଯେମିତି ମଣିଷ ଆପଣ ସେମିତି ମଣିଷ। ଆମର ଗୋଟେ ନୈତିକତା ଦରକାର, ଜଣେ ଖାଦ୍ୟ ଦେଉଛୁ ମାନେ ସେଇଟା ଭଗବାନ ଜାଣନ୍ତି।
ଟିକେ ବୁଲେଇ କୁହନ୍ତୁ।
ଆମେ ବିଷ ଦେଉଛୁ କି ଅମୃତ ଦେଉଛୁ କଥା କିଏ ଜାଣିଛି? ତେଣୁ ଭଗବାନଙ୍କ ପାଖରେ ଆମେ ନିହାତି ଆମେ ଯେହେତୁ ଜଣଙ୍କୁ ଦେଉଛୁ ଖାଦ୍ୟ, ଭଗବାନ ମାନେ ଆମେ 5 ଟଙ୍କା ପାଇବୁ ଏବଂ ସେମାନେ ଈଶ୍ୱର ଭଗବାନ, ଆମେ ତାକୁ ଦେଉଛୁ, ତାଙ୍କ ଦ୍ୱାରା ହିଁ ଆମେ ବଞ୍ଚୁଛୁ।
ଆଚ୍ଛା ଆଜ୍ଞା,
ଏଇଟା ଆମ ପାଇଁ ପ୍ରଥମ ବର୍ତ୍ତ ହେବା ଦରକାର। ତେଣୁ ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବ, ଯେମିତି ଜିନିଷଟା ଭଲ ପସନ୍ଦ ଗ୍ରାହକ ପସନ୍ଦ କରିବେ, ସେଇ ଅନୁସାରେ ଆମେ ଜିନିଷ।
ଓକେ, ଚା ଦିଅନ୍ତୁ ଟିକେ। ତେବେ ମୋଟାମୋଟି ଆପଣ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଯେହେତୁ ଟ୍ରେନରେ ଯେତେବେଳେ ଲୋକମାନେ ଯାତ୍ରୀ ଯାତ୍ରା କରୁଛନ୍ତି, ସେତେବେଳେ ତାଙ୍କୁ ଯେଭଳି ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଏବଂ ଗୋଟେ ବାଥରୁମ୍ ବା ଲାଟ୍ରିନ୍ ରୁମ୍ରୁ ଆସୁଛି ପାଣି ଏବଂ ଚାରେ ମିଶା ଯାଉଛି ବା ସେଇ ଚାକୁ ଦିଆଯାଉଛି ଲୋକଙ୍କୁ, ଏହା ନିହାତି ଭାବରେ ଗୋଟେ ସଙ୍ଗୀନ କଥା। କାରଣ ଯେତେବେଳେ ଯାତ୍ରୀମାନେ ଆଶାବାଦୀ ରେଲୱେ ଉପରେ, ସେତେବେଳେ ଆମେ ଯାତ୍ରୀଙ୍କର ମତ ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ମୋଟାମୋଟି ଭାବରେ ଏଇ ଯେଉଁ ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଇଛି?
ମୋଟାମୋଟି ଭାବରେ ଏଇ ଜିନିଷଟାକୁ ରେଲୱେ ଅଧିକାରୀମାନେ ଆପାତତଃ ଯାଞ୍ଚ କରିବା କଥା ଏବଂ ଏଇ ଜିନିଷଟାକୁ ନଜର ଉପରେ ରଖିକି ଆଉ ବେପାରୀମାନଙ୍କୁ ଛାଡ଼ିବା କଥା।
ଚା ମ୍ୟାଡ଼ାମ, ଚା ଦିଅ।
ତେଣୁ ଆମେ।
ଆଚ୍ଛା ସାର୍, ଆପଣଙ୍କର ମତ କ'ଣ ରହିବ? ଆପଣ ଯେହେତୁ ଚା ପିଉଛନ୍ତି, କ'ଣ କହିବେ ଆପଣ?
ସେ ଏମାନେ ଯେଉଁ ରେଲୱେ ଡିପାର୍ଟମେଣ୍ଟ, ସେମାନେ ଆକ୍ଚୁଆଲି ଏସବୁ ଭେରିଫାଏ କରିବା କଥା।
ନାଇଁ, ସେ ଯେଉଁ ବାଥରୁମ୍ ଭିତରେ ଯେଉଁ ଆପଣ କହୁଛନ୍ତି, ସେଇଟା ସେ ଘଟଣାଟା ଯେଉଁ ସେଇ ପାଣି ୟୁଜ୍ କରିବାଟା ଗୋଟେ ନିନ୍ଦନୀୟ ଘଟଣା। ଆମେ ଭୁବନେଶ୍ୱରରେ ଆମର ସେମିତିଆ କିଛି ଘଟଣା ନାହିଁ, ସେ ବାହାରେ କେଉଁଠି ହେଇଛି ଏବଂ ଆମେ ସେଥିପାଇଁ ପ୍ରତିକାରମୂଳକ ଭାବରେ ଆମେ ନଜର ରଖିଛୁ। ଆଉ ସେଇଟା ଆମେ ନିନ୍ଦା କରୁଛୁ, ସେଇ ଯେଉଁ ସେଇଭଳିଆ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ।
ଏଇଠୁ ଯାଉଥିଲା ଏଇ ପାଣି ଆଉ ଏଇଠୁ ହିଁ ବନ୍ୟା ହେଉଥିଲା ଚା, ଯାହାକୁ ନେଇ ସାରା ଦେଶରେ ଏବେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଯଦିବା ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସତ, କିନ୍ତୁ ଏହା ଏବେ ରେଳ ବିଭାଗର ବିଶ୍ୱସନୀୟତା ସୃଷ୍ଟି କରିଛି ବଡ଼ ଧରଣର ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।